ଟସ୍ ଭାରତ ସପକ୍ଷରେ ଯାଇଛି।
ନିହାତି ସାର୍, ବର୍ତ୍ତମାନ ପାକ୍ ଟିମ୍କୁ କିଭଳି ଦେଖୁଛନ୍ତି ଆପଣ?
ପାକିସ୍ତାନ ଟିମ୍ ସବୁବେଳେ ଭଲ ଟିମ୍, ତେଣୁ ଗୋଟେ କଡା ମୁକାବିଲା ହେବ। ପାକିସ୍ତାନ ଦଳରେ ଭଲ ବିଶ୍ୱସ୍ତରୀୟ ପେସ୍ ବୋଲର୍ସ ରହିଛନ୍ତି ଏବଂ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଭଳି ବ୍ୟାଟ୍ସମ୍ୟାନ ରହିଛନ୍ତି, ଯୋଉମାନେ କି ଭାରତକୁ ସବୁବେଳେ, ରିଜୱାନ ସବୁବେଳେ ଚିନ୍ତାର କାରଣ ଭାରତ ପାଇଁ ହେଇଛନ୍ତି। ତେଣୁ ପାକିସ୍ତାନ ଏବଂ ଭାରତ ସବୁବେଳେ ଗୋଟେ ବଡ ମ୍ୟାଚ୍ ଏବଂ ବିଶ୍ୱକପର ଏଇଟା ସବୁଠାରୁ ବଡ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ପ୍ଲେଇଂ 11 ଉପରେ ନଜର ପକାଇବା। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି, କିଭଳି ଦେଖୁଛନ୍ତି?
ହଁ, ଏଇ ଟିମ୍ ତ ହିଁ ଆମେ ମୂଳରୁ ବି କଥା ହଉଥିଲେ, ଏଇ ଟିମ୍ ହିଁ ଖେଳିବା କଥା ଏବଂ ସଠିକ ଟିମ୍ ପୁଟ୍ କରିଛି ଭାରତ।
ସାର୍, ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନକୁ କ'ଣ ଆଶା କରୁଛନ୍ତି?
ଭୁବନେଶ୍ୱର କୁମାର ନୂଆ ବଲରେ ସବୁବେଳେ ଭଲ ବୋଲିଂ କରିଛନ୍ତି, ଖାସ କରିକିରି ବାବର ଆଜମଙ୍କ ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ସେ ଭଲ ରହିବ। ଆସିଲି।
ସାର୍, ନିହାତି ସାର୍, ଲାଷ୍ଟ ଆକ୍ସନ ଆପଣଙ୍କର, ଅର୍ଶଦୀପ ସିଂ ମଧ୍ୟ ଦଳରେ ସ୍ଥାନ ପାଉଛନ୍ତି ସାର୍।
ହଁ, ମତେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକା ଆଲୋଚନା କରୁଥିଲେ। ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ ଏବଂ ବୋଲିଂ ନିଷ୍ପତ୍ତି, ଟସ୍ ଜିତି ବର୍ତ୍ତମାନ ଭାରତ ବୋଲିଂ ନିଷ୍ପତ୍ତି ନେଇଛି ଏବଂ ପ୍ଲେଇଂ 11 ମଧ୍ୟ ଜାଣି ନିଅନ୍ତୁ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ଓ ମହମ୍ମଦ ସାମି ସ୍ଥାନ ପାଇଛନ୍ତି ପ୍ଲେଇଂ 11ରେ। ତେବେ ପାକିସ୍ତାନ ତରଫରୁ ବାବର ଆଜମ ଅଛନ୍ତି କପ୍ତାନ ଏବଂ ମହମ୍ମଦ ରିଜୱାନ ଅଛନ୍ତି, ଶାନ ମସୁଦ ଅଛନ୍ତି, ହୈଦର ଅଲି ଅଛନ୍ତି, ଇଫତିୟାର ଅହମ୍ମଦ, ମହମ୍ମଦ ନୱାଜ, ସଦାବ ଖାନ, ନସୀମ ଶାହା ଏବଂ ଶାହିନ ଆଫ୍ରିଦି ଅଛନ୍ତି, ହରିଶ ରଉଫ ଅଛନ୍ତି, ମହମ୍ମଦ ହୁସେନ ମଧ୍ୟ ସ୍ଥାନ ପାଇଛନ୍ତି। ଇଏ ପାକିସ୍ତାନ ପ୍ଲେଇଂ 11। ତେବେ ଆଶା କରାଯାଉଛି ଏବଂ କଡ଼ା ଟକ୍କର ମଧ୍ୟ ହେବ, କିନ୍ତୁ ଯେଉଁ ଆଶା କରାଯାଉଥିଲା ମେଲବୋର୍ନ ପିଚ୍, ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ଆବଶ୍ୟକ ଯଦି ଭାରତ ଟସ୍ ଜିତିଥାଏ। ତେବେ ବର୍ତ୍ତମାନ ଭାରତ ଟସ୍ ବର୍ତ୍ତମାନ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଛି। ଟି20 ୱାର୍ଲଡ କପ୍ର ଇଏ ଲଢ଼େଇ ଅଭିଯାନ ବର୍ତ୍ତମାନ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଭାରତ ପାକିସ୍ତାନ ସହିତ ଟି20 ବିଶ୍ୱକପ୍ର। ତେବେ ଯଦି ସିଜନ୍ ୱାଇଜ୍ ଆମେ ବିଜେତା ଦେଖିବା ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ, 2007ରେ ମଧ୍ୟ ଭାରତ, 2007, 2012, 2014, 2016 ଏବଂ 2021ରେ ମଧ୍ୟ। ତେବେ ବର୍ତ୍ତମାନ 2022ରେ ବର୍ତ୍ତମାନ ପୁଣି ଥରେ ପୂର୍ବ ଇତିହାସକୁ ବଜାୟ ରଖିବ ଭାରତ, ତା ଉପରେ ନିଶ୍ଚୟ ଆମେ ଆଶା କରିବା।